Praise Lord. ମୁଁ ଗାବ୍ରିଏଲ ମୁଣ୍ଡା, ଆପଣମାନେ ଦେଖୁଛନ୍ତି ସୁସମାଚାର ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍। ବିଶେଷ କରି ମୁଁ ଧନ୍ୟବାଦ ଦେଉଅଛି ଯେତେ ଜଣ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଆଉ ଯେତେ ଜଣ ବି ଭିଡ଼ିଓକୁ ଦେଖୁଛନ୍ତି, ପ୍ରତ୍ୟେକଙ୍କୁ ମୁଁ ହୃଦୟର ସହିତ ଧନ୍ୟବାଦ ଜ୍ଞାପନ କରେ। ଆଉ ମୁଁ ବିଶେଷ ଅନୁରୋଧ କରେ ଯେ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ମଧ୍ୟ ଅନୁରୋଧ କରେ, ଯେତେ ଜଣ ଦେଖୁଛନ୍ତି ସେମାନଙ୍କୁ ମଧ୍ୟ ଅନୁରୋଧ କରେ, ଆଉ ଅନେକ ଲୋକମାନଙ୍କ ନିକଟକୁ ସେୟାର କରନ୍ତୁ, ଅନେକକୁ କୁହନ୍ତୁ, ଏ ବାକ୍ୟ ଶୁଣିପାରିବେ, ସେମାନେ ମଧ୍ୟ ଜାଣିପାରିବେ, ଅନେକ ଦେଖିପାରିବେ, ଅନେକ ଉତ୍ତମ ବିଷୟ ଶିଖିପାରିବେ ଏ ଭିଡ଼ିଓ ଦ୍ୱାରା। ଏହା ମୋର ନିବେଦନ, ଯାହାଫଳରେ ଆପଣମାନେ ସେୟାର କରିବା ଦ୍ୱାରା ଅନେକ ଯେ ପ୍ରକାର ତାହା ଦ୍ୱାରା ସେମାନେ ଏକ ଉତ୍ତମ ଜ୍ଞାନକୁ ପାଇପାରିବେ, ନୂତନ ବିଷୟକୁ ସେମାନେ ଶିଖିପାରିବେ। ଏହା ମୋର ବିଶ୍ୱାସ ଅଟେ। ଆପଣମାନେ ମଧ୍ୟ ସେଥି ନିମନ୍ତେ ଟିକେ ଆପଣମାନେ ଧ୍ୟାନ ଦେବେ, ଏହା ମୋର ପ୍ରାର୍ଥନା ଅଟେ। ଆଉ ଆଜିର ସମୟକୁ ଡେରି ନ କରିବା, ଆଜି ଗୋଟିଏ ଛୋଟ ଭିଡ଼ିଓକୁ ଆମେ ମାନେ ଛୋଟ କାହାଣୀ ବା ଛୋଟ ସାକ୍ଷ୍ୟ ଅଟେ ତାହା, ସେହି ସାକ୍ଷ୍ୟକୁ ଆମେ ଶୁଣିବା ଆଉ ଦେଖିବା ଆଉ ଶିଖିବା ମଧ୍ୟ। ସମୟକୁ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଆଉ ଗୋଟେ ଗ୍ରାମରେ ଗୋଟେ ଧନୀ ଲୋକ ଥିଲା। ଆଉ ସେ ଧନୀ ଲୋକ ଅନେକ ଧନ ରୋଜଗାର କରୁଥିଲା, ପୁରା ଅନେକ ଭଲ ଚାକିରି ମଧ୍ୟ କରୁଥିଲା, ପଇସା ବାଲା ଟିକେ ଷ୍ଟାଟସ୍ ଥିଲା ତା'ର। କ'ଣ ହେଲା ନା, ଗୋଟେ ସପ୍ତାହରେ ଗୋଟେ ସଣ୍ଡେରେ, ଯେଉଁ ଗୋଟେ ବିଶ୍ରାମ ବାରରେ ପ୍ରଭୁଙ୍କ ନିକଟକୁ ତା'ର ଯିବାର ଅଛି। ଆଉ ତ ସେ ଗାଧେଇଲା, ବ୍ରସ୍ କରିକିନା ଗାଧେଇଲା, ଟିଫିନ୍ କଲା, ଉତ୍ତମ ବସ୍ତ୍ର ପିନ୍ଧିଲା, ଉତ୍ତମ ପ୍ରକାର ଡ୍ରେସ୍ ପିନ୍ଧିକି ସେ ଯେତେବେଳେ ବାଇବେଲକୁ ଧରି ବାହାରକୁ ଯେତେବେଳେ ବାହାରିଲା, ସେ ସମୟରେ ବାହାରକୁ ଗଲା ଉତ୍ତାରେ ସେ ତା ଚପଲ କିଏ ଗୋଟେ ନେଇଯାଇଛି, ତା'ର ପାଦୁକା। ତ ସବୁ ବଢ଼ିଆ ଅଛି, କୋଟ୍ ଅଛି, ସାର୍ଟ ଅଛି, ବଢ଼ିଆ ପୁରା ପିନ୍ଧିଛି, ଆଉ ତା'ର ସୁ ନାହିଁ ବର୍ତ୍ତମାନ। ତ ସେ ଯିବା ପାଇଁ ଟିକେ ପଛଘୁଞ୍ଚା ଦେଲା। ଆଉ ଯେତେବେଳେ ପଛଘୁଞ୍ଚା ଦେଲା, କ'ଣ କରିବି, ମୋର ସୁ ନାହିଁ, ଆଜି ମୁଁ ପ୍ରଭୁଙ୍କର ଉପସ୍ଥିତିକୁ ଯାଇପାରିବି ଯିବି ନାହିଁ ବୋଲି ସେ ନିଷ୍ପତ୍ତି ନେଲା। ଆଉ ସେ ଘରୁ ବାହାରକୁ ଚୌକି ଆଣିଲା ଆଉ ବାହାରେ ଯେତେବେଳେ ବସିଲା, ଅନେକ ଯାଉଥିବା ଲୋକମାନଙ୍କୁ ମଧ୍ୟ ସେ ଡାକିଲା, ଆସ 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 ଆସ, ଚର୍ଚ୍ଚ ଯାଉଛ? ହଁ, ଚର୍ଚ୍ଚ ଯାଉଛୁ ଆମେ। ଏ ପ୍ରକାର ଜବାବ। ତ ମୁଁ ବି ଚର୍ଚ୍ଚ ଯିବାର ଥିଲା, ମୋର ସୁ କିଏ ଗୋଟେ ନେଇଯାଇଛି ଆଉ ବାହାରେ ରଖିଥିଲି, କିଏ ଗୋଟେ ନେଇଯାଇଛି, ଆଉ ମୁଁ ଆଜି ଯିବି ନାହିଁ, ଏ ପ୍ରକାର କହୁଥିଲା। ସେମାନଙ୍କୁ ମଧ୍ୟ ଗପସପ କରୁଥିଲା ଆଉ ଏ ପ୍ରକାରରେ ସେମାନଙ୍କୁ ମଧ୍ୟ ଚର୍ଚ୍ଚ ଯିବା ପାଇଁ ମନା କରୁଥିଲା, ମାନେ ବାଧା ଦେଉଥିଲା। ଏମିତି ଦୁଇ ଚାରି ଲୋକ ଏମିତି କଲା ଉତ୍ତାରେ ଜଣେ ଛୋଟା ବ୍ୟକ୍ତି, ଯାହାର ଗୋଡ଼ ନଥିଲା, ବାଡ଼ି ସାହାଯ୍ୟରେ ସେ ଚାଲୁଥିଲା। ଆଉ ସେ ଯେତେବେଳେ ଗୋଟେ ନୂତନ ନିୟମ ଧରି, ଗୋଟେ ବାଇବେଲ ଧରି ତାହାରି ରାସ୍ତା ଦେଇକିନା ସେ ଯାଉଥିଲା, ଆଉ ସେ ଧନୀ ଲୋକ ତାକୁ ଦେଖିଲା ଆଉ ଦେଖିଲା ତାର ଗୋଡ଼ ନାହିଁ, ତାର ଚାଲିବାର ଶକ୍ତି ନାହିଁ, ଆଉ ବହୁତ ଗରିବ, ଆଉ ସେ ପୁରା ବହୁତ ଗରିବ ଥିଲା, ଆଉ ତାର ଚପଲ ନାହିଁ, ବାଡ଼ି ସାହାଯ୍ୟରେ ତାର ଗୋଡ଼ ନାହିଁ, ଆଉ ସେ ସେଇ ପ୍ରକାର ସ୍ଥିତିରେ ସେ ଯାଉଥିଲା ପ୍ରଭୁଙ୍କର ଉପସ୍ଥିତିକୁ, ପ୍ରଭୁଙ୍କୁ ଧନ୍ୟବାଦ ଦେବା ନିମନ୍ତେ। ଆଉ ସେ ପ୍ରକାର ସ୍ଥିତିରେ ସେ ଚର୍ଚ୍ଚ ଯାଉଥିଲା। ସେତେବେଳେ ସେ ଧନୀ ଲୋକ ବାହାରେ ବସିଥିଲା ଚୌକିରେ, ଆଉ ସେ ସମୟରେ ତାକୁ ମଧ୍ୟ ଦେଖିଲା। ଆଉ କାହିଁ ଯାଉଛୁ ଏ ପ୍ରକାର ଯେତେବେଳେ ସେ କହିଲା, ମୁଁ ଚର୍ଚ୍ଚ ଯାଉଛି, ଆଜି ରବିବାର ଅଛି, ଆଜି ବିଶ୍ରାମ ବାର ଅଛି, ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଦିନ ଅଟେ, ଏ ପ୍ରକାର ସେ କହିଲା। ଆଉ ସେ ଧନୀ ଲୋକ ମଧ୍ୟ କହିଲା, ମୁଁ ମଧ୍ୟ ଚର୍ଚ୍ଚ ଯାଉଥିଲି, ଆଉ ମୋର ସୁ ନାହିଁ, ସେଥିପାଇଁ ମୁଁ ଯାଇପାରୁନାହିଁ। ଏ ପ୍ରକାର ଦେଖିଲା, ପ୍ରଭୁ ମୋତେ ଜୀବିତ ରଖିଛନ୍ତି, ସେଥି ନିମନ୍ତେ ମୁଁ ଚର୍ଚ୍ଚ ଯାଉଛି। ଏ ପ୍ରକାର ମୋର ସାକ୍ଷ୍ୟ ଅନେକ ଲୋକଙ୍କୁ ଆଘାତ କରିଥାଏ, ଅନେକ ଲୋକଙ୍କୁ ପରିବର୍ତ୍ତନ କରିଥାଏ। ସେଥି ନିମନ୍ତେ ମୁଁ ସଦାପ୍ରଭୁଙ୍କୁ ଧନ୍ୟବାଦ ନଦେଲେ ମୁଁ ରହିପାରିବି ନାହିଁ। ଏ ପ୍ରକାର କହିକି ସେ ଆଗକୁ ଚାଲିଲା ସେଇ ଛୋଟା ଲୋକ। ତାହା ଶୁଣିଲା ସେ ଲୋକ, ଧନୀ ଲୋକ, ଆଉ ବହୁତ ସେ ଚିନ୍ତାରେ ପଡ଼ିଗଲା, ଆରେ ୟାର ଗୋଡ଼ ନାହିଁ, ଏ ଚାଲିପାରୁନାହିଁ, ଠିକ୍ ସମୟରେ ସେ ଚର୍ଚ୍ଚକୁ ମଧ୍ୟ ପହଞ୍ଚି ପାରିବ ନାହିଁ, ତଥାପି ସେ ଚର୍ଚ୍ଚକୁ ଯାଉଛି, ମୋର ସବୁ ଅଛି, ମୋର ସାର୍ଟ ଅଛି, ଗୃହ ଅଛି, ଧନ ଅଛି, ସବୁ ପ୍ରକାର ଆଶୀର୍ବାଦ ମୋ ପାଖରେ ଅଛି, କିନ୍ତୁ ମୁଁ ଆଜି ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରୁନାହିଁ। ଏ ପ୍ରକାର ସେ ନିଜକୁ ନିଜେ ଅନୁତାପ କଲା ଆଉ ସେ ମଧ୍ୟ ପଛେ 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 ଚର୍ଚ୍ଚକୁ ଗଲା। ଆଉ ଯେତେବେଳେ ସେ ଚର୍ଚ୍ଚକୁ ଗଲା ଆଉ ସେ ଦେଖିଲା ସେ ଛୋଟା ଲୋକକୁ ନାଚି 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 ସେ ସଦାପ୍ରଭୁଙ୍କୁ ଆରାଧନା କରୁଛି, ବହୁତ ପରଭାଷାରେ, ବହୁତ ପ୍ରାର୍ଥନାରେ, ପୁରା ବହୁତ ପ୍ରକାର ଆରାଧନା, ନାଚିକି ଡେଗିକି ପରଭାଷାରେ ପ୍ରାର୍ଥନା କରିକି ତାଲି ମାରିକି ସେ ସଦାପ୍ରଭୁଙ୍କୁ ସେ ଧନ୍ୟବାଦ ଦେଉଥିଲା। ତାହା ଦେଖି ସେ ଧନୀ ଲୋକ ନିଜକୁ ନିଜେ ବହୁତ ଲଜ୍ଜିତ ମନେ କଲା। ଆଉ ଯେତେବେଳେ ଆରାଧନାର ସମୟ ସରିଗଲା ଆଉ ଯେତେବେଳେ ସାକ୍ଷ୍ୟର ସମୟ ଆସିଲା, ଆଉ ସେଇ ସମୟରେ ସେ ଧନୀ ଲୋକ ଛିଡ଼ା ହେଇ କହିଲା, ଆଜି ମୁଁ ଜଗତ ମଧ୍ୟରେ, ଆଜି ଦିନ ମୁଁ ଜଗତରେ କାଟିବା ନିମନ୍ତେ ମୁଁ ଚାହୁଁଥିଲି, ମୋର ସୁ ନଥିଲା, ମୋର ସୁ କିଏ ନେଇଯାଇଥିଲା, ଆଉ ମୁଁ ଚର୍ଚ୍ଚକୁ ଆସିପାରୁନଥିଲି, ଆସିବାକୁ ମୁଁ ମନ ଲାଗୁନଥିଲା, କିନ୍ତୁ ଏଇ ଛୋଟା ବ୍ୟକ୍ତିକୁ ଦେଖିଲି, ତାର ଗୋଡ଼ ନାହିଁ, ଆଉ ସେ ଧୀରେ ଧୀରେ ରଙ୍ଗି ରଙ୍ଗି ଭଳିଆ ସେ ଚାଲିକି ଆସୁଥିଲା। ମୁଁ ତାର ବିଶ୍ୱାସ, ତାର ଭୟ ଭକ୍ତିକୁ ଦେଖି ମୁଁ ଆଜି ଚର୍ଚ୍ଚକୁ ଆସିଅଛି। ଏ ପ୍ରକାର ସେ ବୃଦ୍ଧ ସେଇ ଛୋଟା ବ୍ୟକ୍ତିଙ୍କ ଦ୍ୱାରା ସେ ପରିବର୍ତ୍ତନ ହେଇକି ପ୍ରଭୁଙ୍କ ନିକଟକୁ ଆସିଲା। ଜଗତରେ ସେ ମାନେ ଫେରି ଯାଉଥିଲା, କିଛି ସାଧାରଣ ସୁ ନଥିବା ହେତୁ ସେ ଜଗତ ମଧ୍ୟକୁ ଚାଲି ଯାଉଥିଲା, କିନ୍ତୁ ସେଇ ଛୋଟା ବ୍ୟକ୍ତିକୁ ଦେଖି ସେ ପରିବର୍ତ୍ତନ ହେଲା। ଆଉ ସେ ସାକ୍ଷ୍ୟ ଦେଲା, ସେଇ ଛୋଟା ବ୍ୟକ୍ତିଙ୍କୁ ଦେଖିକି ପରିବର୍ତ୍ତନ ହେଇଥିବା ସେଇ ସାକ୍ଷ୍ୟକୁ ଦେଲା ମଣ୍ଡଳୀ ମଧ୍ୟରେ। କେତେ ମହାନ ସାକ୍ଷ୍ୟ ସେଇ ଛୋଟାର। ତାର ଗୋଡ଼ ନାହିଁ, ତଥାପି ସେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବା ନିମନ୍ତେ ମଣ୍ଡଳୀକୁ ଯାଉଥିଲା ସବୁ ରବିବାର, ସବୁ ବିଶ୍ରାମ ବାରରେ। କିନ୍ତୁ ଆମ୍ଭମାନଙ୍କୁ ପ୍ରଭୁ ଦେଇଛନ୍ତି, ଧନ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ଗାଡ଼ି ଦେଇଛନ୍ତି, ଗୁଡ଼, ଆରୋଗ୍ୟ, ଶରୀର, ସବୁ ପ୍ରକାର ରୀତିରେ ପ୍ରଭୁ ଆମକୁ ଆଶୀର୍ବାଦ କରିଅଛନ୍ତି। ତଥାପି ଆମେ ରବିବାର ଦିନ ଜଗତ ମଧ୍ୟରେ ଚାଲି ଯାଉଛୁ, ତଥାପି ଆମେ ବିଶ୍ରାମ ବାର ଦିନରେ ପ୍ରଭୁଙ୍କୁ ଧନ୍ୟବାଦ ଦେଉନାହୁଁ। ଆଜିକା ଦିନରେ ଆଜିକାର ଲୋକମାନେ ଆପଣ ଭୁଲି ଯାଉଛନ୍ତି ସେ ସଦାପ୍ରଭୁଙ୍କ ଅନୁଗ୍ରହକୁ। ଆମ୍ଭେ ସମସ୍ତେ ଭୁଲି ଯାଉଛୁ ସେ ସଦାପ୍ରଭୁ ଆମମାନଙ୍କୁ ଏ ପ୍ରକାର କରୋନା ଠାରୁ ମଧ୍ୟ ଆମମାନଙ୍କୁ ଉଦ୍ଧାର କରିଛନ୍ତି। ଆଜି ଯଦି ଜୀବିତମାନଙ୍କ ମଧ୍ୟରେ ଅଛୁ, ତାହେଲେ ସେଇ ସଦାପ୍ରଭୁଙ୍କ ଅନୁଗ୍ରହ ହେତୁ। ତାହା ଆମେମାନେ ଯେ ପ୍ରକାର ନ ଭୁଲି ସେ ସଦାପ୍ରଭୁଙ୍କ ନିକଟବର୍ତ୍ତୀ ସଦା ସର୍ବଦା ଆମେ ହେବାର ଅଛି। ଆଉ ସେଇ ଛୋଟା ବ୍ୟକ୍ତିର ଯେ ପ୍ରକାର ତାର ସାକ୍ଷ୍ୟକୁ ବଜାୟ ରଖିଲା, ଆମ୍ଭେମାନେ ମଧ୍ୟ ନିଜ ନିଜର ସାକ୍ଷ୍ୟକୁ ଆମେ ବଜାୟ ରଖିବାର ଅଛି। ଆମମାନଙ୍କ ଦ୍ୱାରା ଅନେକ ଯେ ପ୍ରକାର ପରିବର୍ତ୍ତନ ହେବେ। ଆଜି ସେଇ ବୃଦ୍ଧ ଛୋଟା ଗରିବ ବ୍ୟକ୍ତି ଠାରୁ ଏହି ଧନବାନ ଲୋକ ଯେ ପ୍ରକାର ପରିବର୍ତ୍ତନ ହେଲା, ତାର ବିଶ୍ୱାସକୁ, ତାର ଭୟ ଭକ୍ତିକୁ ଦେଖି ଯେ ପ୍ରକାର ପରିବର୍ତ୍ତନ ହେଲା, ଅନେକ ଲୋକମାନେ ଆମ୍ଭମାନଙ୍କୁ ଦେଖିକି ପରିବର୍ତ୍ତନ ହେବାର ଅଛି ଆଜି ଦିନରେ। କିନ୍ତୁ ଆଜି ଆମେ ଜଗତ ମଧ୍ୟରେ ନିଜେ ପାପ କରୁଛୁ ଆଉ ନିଜେ ପ୍ରଭୁକୁ ଭୟ କରୁନାହୁଁ, ଆଉ ତାହେଲେ ଆମଠାରୁ କିଏ ପରିବର୍ତ୍ତନ ହେବ ଆମକୁ ଦେଖିକି? ଆଉ ଯେତେ ଜଣ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତେ ପ୍ରଭୁଙ୍କଠାରେ ଭୟ ଭକ୍ତି ନମ୍ରରେ ଚାଲନ୍ତୁ ଆଉ ନିଜ ନିଜର ସାକ୍ଷ୍ୟକୁ ବଜାୟ ରଖନ୍ତୁ। ଏହା ହିଁ ମୋର ନିବେଦନ ପ୍ରାର୍ଥନା ଅଛି ମୋ ନିମନ୍ତେ। ଆଉ ଆପଣମାନେ ବି ପ୍ରାର୍ଥନା କରନ୍ତୁ, ମୁଁ ଆପଣମାନଙ୍କ ନିମନ୍ତେ ମଧ୍ୟ ଆମେ ପ୍ରାର୍ଥନା କରିବୁ। ଆଉ ସମସ୍ତେ ଯେ ପ୍ରକାର ନିଜର ସାକ୍ଷ୍ୟକୁ ମଜବୁତରେ ରଖିବା, ଆମମାନଙ୍କ ଦ୍ୱାରା ଅନେକ ଯେ ପ୍ରକାର ପରିବର୍ତ୍ତନ ହେବେ, ତାହା ହିଁ ଉତ୍ତମ ଲକ୍ଷ୍ୟ ଅଟେ ବୋଲି ଲକ୍ଷ୍ୟ ଅଟେ। ଯେତେ ଜଣ ଭିଡ଼ିଓକୁ ଦେଖୁଛନ୍ତି, ଅଧିକରୁ ଅଧିକ ଲୋକମାନଙ୍କ ନିକଟକୁ ସେୟାର କରନ୍ତୁ, ଯେ ପ୍ରକାର ପ୍ରତ୍ୟେକ ନିଜ ନିଜର ସାକ୍ଷ୍ୟକୁ ମଜବୁତରେ ରଖିପାରିବେ। ଏଥି ନିମନ୍ତେ ପ୍ରତ୍ୟେକ ଜଣଙ୍କ ନିକଟକୁ ସେୟାର କରନ୍ତୁ। ଆର୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ପ୍ରେସ୍ କରିବାକୁ ଜମାରେ ଭୁଲିବେ ନାହିଁ। ଧନ୍ୟବାଦ। ପ୍ରେଜ୍ ଲର୍ଡ। ନମସ୍କାର।